ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ଦ୍ୱିତୀୟ ଦିବସରେ ମହାରାଜ କଂସ ନଗର ଭ୍ରମଣରେ ବାହାରି ପ୍ରଜାଙ୍କ ସୁଖ ଦୁଃଖ ବୁଝିବା ସହ ସ୍ଥାନୀୟ ଲୋକମଣ୍ଡପ ପଡ଼ିଆଠାରେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ରଙ୍ଗମହଲର ଉଦ୍ଘାଟନ କରିଛନ୍ତି। ସେପଟେ ଭଗବାନ ଶ୍ରୀକୃଷ୍ଣ ମାତା ଦେବକୀଙ୍କ ଅଷ୍ଟମ ଗର୍ଭରୁ ଜନ୍ମ ନେଇଥିବା ବେଳେ କଂସର ଭୟରେ ବସୁଦେବ କୃଷ୍ଣଙ୍କୁ ନେଇ ଗୋପପୁର ଯାତ୍ରା କରିଛନ୍ତି ଏବଂ ଯଶୋଦା କୋଳରେ କୃଷ୍ଣଙ୍କୁ ଥୋଇ ବିଜୁଳି କନ୍ୟାକୁ ଧରି ମଥୁରା ଫେରିଛନ୍ତି। ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ଦ୍ୱିତୀୟ ଦିବସରେ ମହାରାଜ କଂସଙ୍କ ନଗର ଭ୍ରମଣ ଦୃଶ୍ୟ ବେଶ୍ ମନୋରମ ହୋଇଥିବା ବେଳେ ନଗର ଭ୍ରମଣ ସମୟରେ ନିୟମ ମାନୁନଥିବା ବ୍ୟକ୍ତିଙ୍କୁ ଦଣ୍ଡବିଧାନ କରିଥିଲେ। ମଥୁରାବାସୀଙ୍କ ମନୋରଞ୍ଜନ ପାଇଁ ଲୋକମଣ୍ଡପ ପଡ଼ିଆଠାରେ ଜିଲ୍ଲାପାଳ ଆଦିତ୍ୟ ଗୋୟଲଙ୍କ ଦ୍ୱାରା ରଙ୍ଗମହଲ ଉଦ୍ଘାଟନ ହୋଇଥିଲା। ତେବେ ରଙ୍ଗମହଲର ଦାୟିତ୍ୱ ମହାମନ୍ତ୍ରୀ ସାର୍ତକୀଙ୍କୁ ଦେଇ ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାର କଳାକାରଙ୍କ ନୃତ୍ୟ ପରିବେଷଣ ପାଇଁ ଆଦେଶ ଦେଇଥିଲେ ମହାରାଜ କଂସ। ଏହାପରେ ମହାରାଜ କଂସ ରାଜଦରବାରକୁ ଫେରି ଆସିଥିବା ବେଳେ ମାତା ଇନ୍ଦୁମତୀଙ୍କ ପ୍ରତି ହୋଇଥିବା ଅତ୍ୟାଚାରର ପ୍ରତିଶୋଧ ନେବା ପାଇଁ ହତ୍ୟା କରିଛନ୍ତି ଦୁର୍ମିଳାସୁର ରାକ୍ଷସଙ୍କୁ। ତେବେ ନିଜ ସୁରକ୍ଷା ପାଇଁ ମହର୍ଷି ନାରଦଙ୍କଠାରୁ ବୀଜମନ୍ତ୍ର ନେଇ ଚାଣୁର ମୁଷ୍ଟିକଙ୍କୁ ଆବାହନ କରିଛନ୍ତି ମହାରାଜ କଂସ। ଏମାନଙ୍କ ମନୋରଞ୍ଜନ ପାଇଁ ଆୟୋଜନ କରିଛନ୍ତି ନୃତ୍ୟ ଗୀତର କାର୍ଯ୍ୟକ୍ରମ। ଏହି ନୃତ୍ୟ ଗୀତର ତାଳେ ତାଳେ ଦର୍ଶକ ମଧ୍ୟ ଝୁମି ଉଠିଥିଲେ।
ଦେଖନ୍ତୁ, ଆଜି 88 ତମ ବରଗଡ଼ ଧନୁଯାତ୍ରା ମହୋତ୍ସବର ଦ୍ୱିତୀୟ ଦିନରେ କଂସ ମହାରାଜଙ୍କର ରଙ୍ଗମହଲ ଆଜି ଇନଅଗ୍ରେଟ୍ ହେଇଛି। ଏଥିରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିବ ଏବଂ ମୁଁ ଆଶା କରିବି କି ବରଗଡ଼ ଜିଲ୍ଲାର ସବୁ ଜିଲ୍ଲାବାସୀ ଧନୁଯାତ୍ରା ବୁଲିବା ପାଇଁ ଆସିବେ ଏବଂ ରଙ୍ଗମହଲରେ ଯେତେ ବି ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମହାରାଜାଙ୍କର ଯେଉଁ କୋର୍ଟ ଚାଲିବ, ସେଟା ଦେଖିବେ। ଏଥର ଧନୁଯାତ୍ରା ମହୋତ୍ସବ ସମିତି ତରଫରୁ ଆମେ ବରଗଡ଼ର ସବୁ ଜିଲ୍ଲାବାସୀଙ୍କ ପାଇଁ ଭଲ ଭାବ ସେ ଆରେଞ୍ଜମେଣ୍ଟ କରିଛୁ। ମୁଁ ଆଶା କରୁଛି ଆପଣ ସମସ୍ତେ ଆପଣଙ୍କ ପରିବାରର ସବୁ ସଦସ୍ୟମାନଙ୍କ ସାଙ୍ଗରେ, ସାଙ୍ଗମାନଙ୍କ ସାଙ୍ଗରେ ବୁଲିବା ପାଇଁ ଆସିବେ। ଆମେ ଆପଣ ସମସ୍ତଙ୍କ ଅପେକ୍ଷା କରୁଛୁ।
ଆଜି ବିଶ୍ୱପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରା ତାର ରଙ୍ଗମହଲ ଆଜି ଉଦ୍ଘାଟନ ହେଲା। ଆଜି ବରଗଡ଼ର ଆପଣଙ୍କର କଲେକ୍ଟର ମହୋଦୟ, ଯିଏକି ଇଏ ଧନୁଯାତ୍ରା ସମିତିର ସଭାପତି, ତାଙ୍କ ଦ୍ୱାରା ଆଜି ଉଦ୍ଘାଟନ ହେଲା। ଆମେ ସବୁ ବିଧାୟକମାନେ ଆଜି ଉପସ୍ଥିତ ଥିଲୁ, ମ୍ୟୁନିସିପାଲିଟି ଚେୟାରପର୍ସନ୍ ବି ଉପସ୍ଥିତ ଥିଲେ। ଆଉ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଗତକାଲିଠାରୁ, ଗତକାଲି ଆରମ୍ଭ ହେଇଛି, ଗତକାଲିଠାରୁ ଭିଡ଼ ଆରମ୍ଭ ହୋଇଗଲା। ବିଗତ ଦିନମାନଙ୍କୁ ଆପଣ ଦେଖୁଥିବେ, 4 ଦିନ 5 ଦିନ ପର୍ଯ୍ୟନ୍ତ ଭିଡ଼ ରହୁନଥିଲା। ଏ ବର୍ଷ ସବୁ ରାସ୍ତା ଆମର ଚଉଡ଼ା ଚଉଡ଼ା ହେଇଯାଇଛି। ମେନ୍ ରୋଡ଼ଟା ଯେତେ ରାସ୍ତା ଥିଲା, ତାର 4 ଗୁଣା ବଢ଼ିଯାଇଛି। ତାପରେ ବି ଆପଣ ଦେଖିବେ ଯେଉଁ ହିସାବରେ ଲୋକମାନଙ୍କର ସମାଗମ ହେଉଛି। ନିଶ୍ଚିତ ଭାବରେ ମୁଁ ଆଶା କରିବି, ଏଥର ଓଡ଼ିଶା ଏ ଜିଲ୍ଲା ବାହାରୁ ତଥା ରାଜ୍ୟ ବାହାରୁ ବହୁତ ସଂଖ୍ୟାରେ ଏଥର ଭିଜିଟର ଆସିବେ ବରଗଡ଼କୁ। ମୋର ସମସ୍ତଙ୍କୁ ନିବେଦନ ଆପଣମାନଙ୍କର ମାଧ୍ୟମରେ ଯେ ସମସ୍ତେ ବରଗଡ଼କୁ ଆସନ୍ତୁ, ଇଏ ଧନୁଯାତ୍ରାକୁ ଉପଭୋଗ କରନ୍ତୁ, ମଥୁରାପୁରରେ ଉପଭୋଗ କରନ୍ତୁ, ଗୋପପୁରକୁ ଯାଇକରି ବି ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ଦେଖନ୍ତୁ। ଏବଂ ବହୁତ ବଡ଼ କଥା ହେଲା ଯେ ଆମର ସଂସ୍କୃତି ସମ୍ପନ୍ନ ଜିଲ୍ଲା ସହର ବରଗଡ଼, ଏଠି ଆତିଥ୍ୟକୁ ଆମେ ସବୁବେଳେ ସମ୍ମାନ ଦେଇଥାଉ। ତ ସେ ଦୃଷ୍ଟିରୁ ଯେତେ ବି ବାହାରୁ ଲୋକ ଆସୁଛନ୍ତି, ସମସ୍ତଙ୍କୁ ଆମେ ଆତିଥ୍ୟ ଦେଇକିରି ଯଦି କାହାରିର ବି ଅସୁବିଧା ହେଲା, ଆମେ ସମସ୍ତେ ମିଶିକିରି ତାହାକୁ ସହଯୋଗ କରିବା। ଇଏ ଯାତ୍ରା ଆମର ସ୍ୱାଭିମାନର ଯାତ୍ରା, ଆମର ଏକତାର ଯାତ୍ରା, ଆମର ବରଗଡ଼ିଆ ଏକତା, ବରଗଡ଼ିଆ ସ୍ୱାଭିମାନ, ଓଡ଼ିଆ ସ୍ୱାଭିମାନର ଯାତ୍ରା। ଇଏ ଯାତ୍ରା ମାଧ୍ୟମରେ ବରଗଡ଼ର ବିକାଶକୁ ଆମେ ଗୋଟେ ଶିଖରରେ ଆମେ ପହଞ୍ଚାଇ ପାରିବା। ତ ଆସୁନ୍, ମିଶିକିରି ସମସ୍ତେ ସମସ୍ତଙ୍କର ସହଯୋଗରେ ଇଏ ଯାତ୍ରାକୁ ଦିବ୍ୟ ଆଉ ଭବ୍ୟ କରିବା। ଏଇଟା ମୋର ଆପଣମାନଙ୍କର ମାଧ୍ୟମରେ ବରଗଡ଼ର ସମସ୍ତ ଜନସାଧାରଣଙ୍କୁ ନିବେଦନ।
ଅନ୍ୟପକ୍ଷରେ ଦେବକୀଙ୍କ ଗୋଟିଏ ପରେ ଗୋଟିଏ ଶିଶୁପୁତ୍ରଙ୍କୁ କଂସ ହତ୍ୟା କରିଚାଲିଥିବା ବେଳେ ସପ୍ତମ ସନ୍ତାନ ଆକସ୍ମିକ ଭାବେ ଅନ୍ତର୍ଧ୍ୟାନ ହୋଇଯାଇଛି। ଏହାପରେ କଂସର ଅତ୍ୟାଚାରରୁ ମଥୁରାବାସୀଙ୍କୁ ଉଦ୍ଧାର କରିବା ପାଇଁ ଏକ ଅଲୌକିକ ସମୟରେ ଭଗବାନ ଶ୍ରୀକୃଷ୍ଣ ଦେବକୀଙ୍କ ଅଷ୍ଟମ ଗର୍ଭରୁ ଜନ୍ମ ନେଇଥିବା ବେଳେ କାରାଗାରର ସମସ୍ତ ଜଗୁଆଳି କାଳ ନିଦ୍ରାରେ ଶୋଇପଡ଼ିଛନ୍ତି। ଏହି ସମୟରେ ସ୍ୱୟଂ ବିଷ୍ଣୁ ବାସୁଦେବଙ୍କୁ ସ୍ୱପ୍ନାଦେଶ ଦେଇଥିବା ବେଳେ ଦେବକୀଙ୍କ ଅଷ୍ଟମ ଗର୍ଭ ସନ୍ତାନଙ୍କୁ ଗୋପପୁରରେ ଛାଡ଼ିଦେବାକୁ ଆଦେଶ ଦେଇ ଯଶୋଦାଙ୍କ କୋଳରେ ଜନ୍ମିତ ଶିଶୁକନ୍ୟାକୁ ସାଙ୍ଗରେ ଆଣିବାକୁ କହିଛନ୍ତି।
ଏହାପରେ ମଥୁରା କାରାଗାରର ସମସ୍ତ ଦ୍ୱାର ଆପେ ଆପେ ଖୋଲି ଯାଇଥିବା ବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ଧରି ବାସୁଦେବ ବାହାରି ପଡ଼ିଛନ୍ତି ଗୋପପୁରକୁ। ଠିକ୍ ଏତିକି ବେଳେ ମହାରାଜ କଂସଙ୍କ ପିତା ରାତ୍ରି କଟୁଆଳ ସାଜିଥିବା ଉଗ୍ରସେନ ବାସୁଦେବଙ୍କ ପଥ ଓଗାଳିଥିବା ବେଳେ ଶ୍ରୀକୃଷ୍ଣଙ୍କ ଦେହରେ ଭଗବାନ ବିଷ୍ଣୁଙ୍କ ରୂପ ଦେଖୁ ଆତ୍ମବିଭୋର ହୋଇପଡ଼ିଛନ୍ତି ଏବଂ ବାସୁଦେବଙ୍କ ପଥ ଛାଡ଼ି ଯାଇଛନ୍ତି। ଏହାପରେ ବସୁଦେବ ଯମୁନା ପାରି ହେଉଥିବା ବେଳେ ଯମୁନା ନଦୀ ମଧ୍ୟ ଶ୍ରୀକୃଷ୍ଣଙ୍କ ପାଦସ୍ପର୍ଶ କରି ପବିତ୍ର ହୋଇଛି। ବସୁଦେବ ଯମୁନା ପାରି ହୋଇ ନନ୍ଦଭବନକୁ ପହଞ୍ଚି ସେଠାରେ ଯଶୋଦାଙ୍କ କୋଳରେ ଶ୍ରୀକୃଷ୍ଣଙ୍କୁ ଥୋଇଦେଇ ଶିଶୁକନ୍ୟା ସହ ପ୍ରତ୍ୟାବର୍ତ୍ତନ କରିଛନ୍ତି ମଥୁରା ନଗରୀକୁ।
ଆଜି ମହାରାଜା କଂସଙ୍କର ଆଦେଶରେ ରାଜକଟୁଆଳ କର୍ତ୍ତବ୍ୟ ସମ୍ପାଦନ କରୁଥିଲି ମଥୁରା ରାଜ୍ୟରେ। ଏହି ସମୟରେ ବସୁଦେବ ଦେବକୀର ଅଷ୍ଟମ ପ୍ରସୂତ ସନ୍ତାନକୁ ନେଇ ଯାଉଥିଲେ ଗୋପନଗ୍ର ଧାମେ। ଜାଣି ନ ପାରିଥିଲି ମୁହିଁ, ପଥରୋଧ କରିଥିଲି ମଥୁରାର ସେହି ପଥ ମଧ୍ୟେ। ସେ ସମୟେ କହିଥିଲେ ବସୁଦେବ, ହେ ପିତା, ଚିହ୍ନି ନ କି ପାରୁଛ ମତେ? ମୁହିଁ ତୁମର ଜାମାତା, ଆଉ ଯାହାକୁ ନେଉଛି ସେ ହେଉଛନ୍ତି ଦେବକୀର ଅଷ୍ଟମ ପ୍ରସୂତ ସନ୍ତାନ। ପ୍ରକୃତରେ ଦେବକୀର ଅଷ୍ଟମ ପ୍ରସୂତ ସନ୍ତାନ ହେଉଛନ୍ତି ସ୍ୱୟଂ ନାରାୟଣ। ଦୁଷ୍ଟ ଦଳନ ସନ୍ଥ ପାଳନ କରିବା ପାଇଁ ଅବତୀର୍ଣ୍ଣ ହୋଇଅଛନ୍ତି ଏ ଧରା ପୃଷ୍ଠରେ। ଯେତେବେଳେ ଯାଇଥିଲି ମୃଗୟା ବିନୋଦେ, ସେତେବେଳେ କହିଥିଲେ ସପ୍ତ ଋଷି ମତେ, ରେ ଉଗ୍ରସେନ, ତୋର କନ୍ୟା ଦେବକୀ ଗର୍ଭରୁ ସ୍ୱୟଂ ନାରାୟଣ ହୋଇବେ ଜନମ। ପ୍ରକୃତରେ ଆଜି ବସୁଦେବ ତମ୍ବା ଖର୍ପରା ଉପରେ ନେଇଯାଉଥିବା ସ୍ୱଜାତ ସନ୍ତାନ ହେଉଛନ୍ତି ସେଇ ଗୋଳକ ବିହାରୀ ବିଷ୍ଣୁ, ସେଇ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ନାରାୟଣ।
ଆଜି ରୁଦ୍ଧ କାରାଗାରରେ ଅଷ୍ଟମ ପୁତ୍ର ନିଜେ ସ୍ୱୟଂ ନାରାୟଣ ଜନ୍ମ ହେଲେ। ଆଉ ସାଙ୍ଗେ ସାଙ୍ଗେ ବସୁଦେବଙ୍କୁ ଏହି ନିର୍ଦ୍ଦେଶ ଦେଲେ ଯେ ଅଷ୍ଟମ ପୁତ୍ର ରୂପେ ଜନ୍ମ ନେଇଛି ମୁଇଁ, ପୁତ୍ର ଜନ୍ମ ହେଲା ମାତ୍ରେ ନ କରି ବିଳମ୍ବ, ଏଇ ବର୍ଷର ମୁଁ କରି ତ ରଜନୀରେ ଘେନି ଯିବୁ ଗୋପନଗ୍ର ମଧ୍ୟେ। ଆଉ ସେଇ ସମୟରେ ନନ୍ଦ ଯଶୋଦାଙ୍କ କୋଳେ କନ୍ୟା ଏକ ହୋଇଛି ଜନ୍ମ। ଶୁଣ ବସୁଦେବ, ପୁତ୍ରକୁ ଅର୍ପଣ କରିବୁ ତୁହି ଯଶୋଦାଙ୍କ କୋଳେ, ଆଉ ସଦ୍ୟଜାତ ଶିଶୁ କନ୍ୟାକୁ ଘେନି ଆସିବୁ ତୁହି ମଥୁରାର ରୁଦ୍ଧ କାରାଗାରେ। ଯାଉଛି ଯାଉଛି ମୁଇଁ ବର୍ଷଣ ମୁଖରିତ ରଜନୀରେ ଗୋପନଗ୍ର ମଧ୍ୟେ।
ମଥୁରା କଟକର ରଙ୍ଗମହଲ କାର୍ଯ୍ୟକ୍ରମ ଆଜି ଉଦ୍ଘାଟନ ଦେଲା। ଉଦ୍ଘାଟନ କରିଲେ ଆମର ଯିଏ ଅଛନ୍ତି ସଭାପତି, ଜିଲ୍ଲାପାଳ, ସମ୍ପାଦକ ସୁରେଶ୍ୱର ଶତପଥୀ ଏବଂ ଯିଏ ଅଛନ୍ତି SP, ତା ସହିତ ତିନୋଟି ବିଧାୟକ, ଅତାବିରା ବିଧାୟକ ନିହାର ମହାନନ୍ଦ, ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଏବଂ ବିଜେପୁର ବିଧାୟକ ସନତ ଗଡ଼ତିଆ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତଙ୍କ ସମ୍ମୁଖରେ ଆଜି ରଙ୍ଗମହଲ କାର୍ଯ୍ୟକ୍ରମ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ସେଠି ଉଦ୍ଘାଟନ କରାଯାଇଗଲା। ତାପରେ ମହାରାଜ ଆସିଲେ ରାଜଦରବାରକୁ।
ଦାୟିତ୍ୱ କାହାକେ ଦେଲେ ହେନ କହିଲେ?
ସମସ୍ତ ସେଇଠି ଦାୟିତ୍ୱ ଦିଆହେଇଛି। ସାତପକ୍ଷୀ ବୋଲିକି ଆମର ଗୋଟେ ମହାମନ୍ତ୍ରୀ ଅଛନ୍ତି, ସମସ୍ତ ଦାୟିତ୍ୱ ଦେଇଛି। ହେଲେ ଅନେକ ସେନାପତି ମଧ୍ୟ ମୁଁ ନିଯୁକ୍ତି କରିଦେଇଛି, ସେମାନେ ସେ କାର୍ଯ୍ୟକୁ ତୁଲାଇବେ। ତାପରେ ମୁଁ ଆସିଲି ରାଜଦରବାର। ରାଜଦରବାରରେ ଏହି ସମୟରେ ଦେବର୍ଷି ନାରଦ ଆସିଦେଲେ ପ୍ରମାଣ ଯେ ପରାମର୍ଶ ଦେଲେ ଯେ ବୀରକଂସ, ତୋରି ସଖା ଅଛନ୍ତି ଚାଣୁଲ ମୁଷ୍ଟିକ, ଅଙ୍ଗରକ୍ଷୀ ଭାବରେ ଆହ୍ୱାନ କରି ଘେନି ଆସ ତୁହି ଅଙ୍ଗିରା ନଦୀ କୂଳ ବିଜୟ ବନରେ ଥିବା ସେଇ ଚାଣୁଲ ମୁଷ୍ଟିକ। ଦେଲେ ସେଇ ସିଦ୍ଧ ମନ୍ତ୍ର। ସିଦ୍ଧ ମନ୍ତ୍ରରେ ଆହ୍ୱାନ କରିଲେ, ଚାଣୁଲ ମୁଷ୍ଟିକ ଆସିଛନ୍ତି ସେ ବିଜୟ ବନରୁ ଏଇ ମଥୁରା କଟକ ରାଜଦରବାର। ଅଙ୍ଗରକ୍ଷୀ ଉପରେ ତାଙ୍କୁ ନିଯୁକ୍ତି କରିଅଛି ମୁହିଁ ଚାଣୁଲ ମୁଷ୍ଟିକି। ତାପରେ ଆସିଲା ଦୁର୍ମିଳାସୁର ସହିତ ତୁମୁଳ ସଂଗ୍ରାମ। ବାରମ୍ବାର ହାୟ ପୁତ୍ର ହାୟ ପୁତ୍ର ବୋଲି ସେଇ କରୁଣ ଚିତ୍କାର କରୁଥିଲା। ଏହି ସମୟରେ କ୍ରୋଧାନ୍ୱିତ ହୋଇ ନାନାଦି ପ୍ରକାର ସେ ଯେ ପୁତ୍ରର ପରିଚୟ, ପିତାର ପରିଚୟ, ସେ ସମ୍ପର୍କ ଯୋଡ଼ୁଥିଲା।
ହେଲେ ମାରିଲାନି କଂସ। ସେହି ସମୟରେ ରଣାଙ୍ଗନେ ହୋଇ ଉପବିଷ୍ଟ ଏକ ଖଡ଼କେ କରିଅଛି ତାରି ଶିରଚ୍ଛେଦନ, ପଠାଇଛି ସମନ ସଦନେ।